ବର୍ତ୍ତମାନର ସମୟରେ, ଆଜିର ଦିନରେ ଆମକୁ ଭାରତବର୍ଷର ଯେଉଁ ଆତ୍ମା, ତାକୁ ଯେଉଁମାନେ ଆଘାତ ଦେବାରେ ଲାଗିଛନ୍ତି, ତାକୁ ଯେଉଁ ନଷ୍ଟ କରିବାରେ ଲାଗିଛନ୍ତି, ୟୁନିଟି ଇନ୍ ଡାଇଭରସିଟି, ଭିନ୍ନତା ଭିତରେ ଏକତା, ବିଭିନ୍ନ ଭାବରେ ଯିଏ ବିଭିନ୍ନ ଧର୍ମ ଉପରେ ଆକ୍ରମଣ କରୁଛନ୍ତି, ସେଇମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଜବାହରଲାଲ ନେହେରୁ। କାରଣ
ଆଜିର ଏଇ ଯେଉଁ ଆଲୋଚନା ହେଲା, ଏଥିରେ ପ୍ରଫେସର ଅଗ୍ରୱାଲ, ପୁରୁଷୋତ୍ତମ ଅଗ୍ରୱାଲ, ଯାହାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ନେହେରୁ ବିଚାର ଏବଂ ଭାରତବର୍ଷର ଦର୍ଶନ, ଭାରତବର୍ଷର ଅବସ୍ଥା, ଏହାରି ଉପରେ ଆଲୋଚନାଟି ହେଲା। ଅତି ଚମତ୍କାର ଭାବରେ ସେ ତାକୁ ସମସ୍ତ ଉପସ୍ଥାପନ କରିଛନ୍ତି। ଭାରତବର୍ଷକୁ ବର୍ତ୍ତମାନ ବଞ୍ଚେଇ, ଏକଜୁଟ କରିକି ବଞ୍ଚେଇକି ରଖିବାକୁ ହେଲେ ପ୍ରଥମେ ହେଉଛି ଭାରତୀୟ ଜନତା ପାର୍ଟି ନାମକ ଯେଉଁ ଏକ ରାଜନୈତିକ ଦଳ ଆସିଛନ୍ତି, ଯାହାର ମୂଳ ଲକ୍ଷ୍ୟ ହେଉଛି ବାପା ମା ବା ଅଜା ଆଈ ଆମର ସବୁ କ୍ଷତି କରିଛନ୍ତି, ତାଙ୍କଠାରୁ କେମିତି ଭାରତବର୍ଷକୁ ରକ୍ଷା କରିବା। କାରଣ ଯେଉଁମାନେ ଅତୀତକୁ ନିନ୍ଦା କରନ୍ତି ନିଜର ଅଯୋଗ୍ୟତାକୁ ଘୋଡ଼େଇବା ପାଇଁକି, ମୁଁ ପାଠ ପଢ଼ିଲି ନାହିଁ, ମୋତେ ପଢ଼େଇଲେ ନାହିଁ, ମୁଁ ସୁସ୍ଥ ହେଲି ନାହିଁ, ମୋ ବାପା ମୋତେ ଖାଇବାକୁ ଦେଲେ ନାହିଁ, ମୋ ବାପା ଯେତେବେଳେ ବର୍ଷ ବର୍ଷ ଧରିକିରି ଧୋଇ ଯାଉଥିବା ଜମିରୁ ଯାହା ଯାହା ବଞ୍ଚୁଥିଲେ ନିଜେ ନ ଖାଇକିରି ମୋତେ ମଣିଷ କରିଛନ୍ତି କଥା ଯିଏ ଚିନ୍ତା ନ କରିପାରନ୍ତି, ସେହିପରି ଏକ ଭାରତୀୟ ଜନତା ପାର୍ଟି, ସେହିପରି ଏକ ରାଜନୈତିକ ଦଳ ଆଜି ଭାରତବର୍ଷରେ ଶାସନ କରୁଛି, ଯିଏ ଏକଥା ବର୍ତ୍ତମାନ ବନ୍ଦ କରିଦେବା ବ୍ୟବସ୍ଥାକୁ ଖତମ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ବିଚାର ସବୁ ଯେଉଁ ବିଚାର ନେଇକରି ଭାରତବର୍ଷର ଆତ୍ମା ଆଗକୁ ବଢ଼ିଥା, ଆତ୍ମା ସୁସ୍ଥ ଥିଲା, ତାକୁ ଖତମ କରିବା ପାଇଁ ଚାହୁଁଛନ୍ତି। ତାରି ବିରୁଦ୍ଧରେ ଆଜିର ଏ ଆହ୍ୱାନ। ଏଣିକି ଏ ସଭା ଆହୁରି ଜୋରଦାର ଚାଲିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।